ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରକୁ ସ୍ୱାଗତ। ଆପଣମାନେ ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ପତିତ ପାବନ ଯାହାକି ଗତକାଲି ବନକ ଲାଗି ହେଇଛନ୍ତି, ତେଣୁ ମହାପ୍ରଭୁ ଉଜ୍ଜ୍ୱଳ ଭାବରେ, ଅତୀବ ଉଜ୍ଜ୍ୱଳ ଚମତ୍କାର ଭାବରେ ଦର୍ଶନ ଦେଉଛନ୍ତି ପ୍ରାତକାଳରୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ପ୍ରାତକାଳରୁ ଶ୍ରୀ ପତିତ ପାବନଙ୍କର ଦର୍ଶନ ହେଇଗଲେ ଭକ୍ତ ଆନନ୍ଦ ହେଇଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ କ୍ଷେତ୍ର, କାରଣ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ବିଶେଷ ଭାବରେ ଭଗବାନଙ୍କର ଏ ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସିଥାନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷତଃ କୃପା କଟାକ୍ଷ ପ୍ରାପ୍ତି ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମହାନ ପାବନ କ୍ଷେତ୍ରର ସର୍ବଶୀର୍ଷ ସ୍ଥାନଟି ହେଉଛନ୍ତି ନୀଳାଚଳ ବୈକୁଣ୍ଠ, ଏବଂ ନୀଳାଚଳ ବୈକୁଣ୍ଠର ସର୍ବଶୀର୍ଷ ସ୍ଥାନଟି ହେଉଛନ୍ତି ମହାପ୍ରଭୁଙ୍କର ଅଁଳା ବେଢ଼ା ନୀଳଚକ୍ର ଏବଂ ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାକୁ ଦର୍ଶନ କଲେ, ନୀଳଚକ୍ରକୁ ଦର୍ଶନ କଲେ ଦୁଃଖ ହରଣ ହୁଏ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଯେଭଳି ଅନେକ ଜନ୍ମ ଜନ୍ମାନ୍ତର ଯାଇ ମନୁଷ୍ୟ ଜନ୍ମ ଆମେମାନେ ପାଇଛେ। ଏ ମନୁଷ୍ୟ ଜନ୍ମଟି ହେଉଛନ୍ତି ଦୁର୍ଲଭ ଜନ୍ମ। ଆଉ ବିଶେଷ ଭାବରେ ଭଗବାନଙ୍କର ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମକୁ ଅତୀବ ହେଉଛନ୍ତି ସରସ ସୁନ୍ଦର ଉଦ୍ଧାର ହେବା ପାଇଁ ମାର୍ଗ ହେଉଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ ଲୟ କରିବା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଘୋଡ଼ା ଉପରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏକି କାଳିଆ ସାନ୍ତେ ବସିଛନ୍ତି। ଇଏ ହେଉଛନ୍ତି କାଞ୍ଚି କାବେରୀ। ଯେତେବେଳେ ପ୍ରଭୁ କାଞ୍ଚି ବିଜୟ କରିଥିଲେ, ସେ ସମୟରେ ଏଭଳି ଭାବରେ ହେଉଛନ୍ତି ବୀର ବେଶରେ ମହାପ୍ରଭୁ ଘୋଡ଼ାରେ ଯାଇଥିଲେ। ସେଥିପାଇଁ କାଞ୍ଚି ବିଜୟର ଏ ସ୍ମାରକୀ ସ୍ୱରୂପ ଏ ଯାତ୍ରା ରହିଛି। ଯୋଡ଼ିଏ ଘୋଡ଼ା ଅଛନ୍ତି, ଗୋଟେ ପଟେ କଳା ଘୋଡ଼ା ଆଉ ଗୋଟେ ପଟେ ଧଳା ଘୋଡ଼ା। ତେଣୁ ଧଳା ଘୋଡ଼ା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ଏବଂ କଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଏ ମହାନ କ୍ଷେତ୍ର, କଳା ଘୋଡ଼ାରେ ବିଶେଷ ଭାବରେ ପ୍ରଭୁ ବଳରାମ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳାଚଳ ଧାମର ଅପୂର୍ବ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଏ ଯେଉଁ ଦୃଶ୍ୟଟି ଆସୁଛି, ଆପଣମାନେ ଦେଖୁଛନ୍ତି, କିଛି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ହାତ ଯୋଡ଼ିକିରି। ସେଠି ମୁଣ୍ଡିଆ ମାରିବାର ଦୃଶ୍ୟ ମଧ୍ୟ ଆସୁଛି। ଏ ହେଉଛନ୍ତି ମହାପ୍ରଭୁ ଭଗବାନ ହନୁମାନଙ୍କର ମନ୍ଦିର। ଦକ୍ଷିଣ ଦ୍ୱାର ହନୁମାନ, ବୀର ହନୁମାନ, ସଙ୍କଟମୋଚନ ହନୁମାନ, ଖପୀର ହନୁମାନ। ଭଗବାନ ହନୁମାନଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି। ନୀଳାଚଳ ଧାମର ପବିତ୍ର ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଇଏ ହନୁମାନ ବିରଳ ହନୁମାନ, କାରଣ ଏଭଳି ବିଗ୍ରହ ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ। ମହାନ ହେଉଛନ୍ତି ଅତୀବ ଚମତ୍କାର ପୂର୍ଣ୍ଣ ବିଗ୍ରହ। ପ୍ରଭୁଙ୍କୁ ଦର୍ଶନ କରି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ଦୁଃଖ ସୁଖ ଜଣାଇଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ହାଣ୍ଡି କୁଡ଼ିଆ ଭଲ ମନ୍ଦ ଏସବୁ ଶ୍ରୀମନ୍ଦିରକୁ ଗଲାଣି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଏ ମଧ୍ୟ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଆପଣମାନେ ଦେଖୁଛନ୍ତି ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ଭଗବାନ ବଳରାମ, ଯିଏକି ହେଉଛନ୍ତି ଗୋଟିଏ କଳା ଘୋଡ଼ାରେ ଏବଂ କାଳିଆ ସାନ୍ତେ ଧଳା ଘୋଡ଼ାରେ, ଏଭଳି ଭାବରେ ହେଉଛନ୍ତି ବିରାଜମାନ କରିଛନ୍ତି। ବଡ଼ ଦିବ୍ୟ ସ୍ୱରୂପ, କାରଣ ଇଏ କାଞ୍ଚି ବିଜୟର ଯାତ୍ରାର ସ୍ୱରୂପ ପ୍ରଭୁଙ୍କର। ସୁନ୍ଦର ଭାବରେ ମହାପ୍ରଭୁ କାଞ୍ଚି ବିଜୟ ଯାତ୍ରା କରିବା ପାଇଁ ଏ ସଂସ୍କୃତିର ରକ୍ଷା, ଏ ହେଉଛନ୍ତି ଜଗନ୍ନାଥ କ୍ଷେତ୍ରର ଗାରିମାକୁ ମହାପ୍ରଭୁ ରୁଦ୍ଧିମନ୍ତ କରି ରଖିବା ଉଦ୍ଦେଶ୍ୟରେ ନିଜେ କାଞ୍ଚି ବିଜୟ କରିଥିଲେ। ସେଇ ଦୃଶ୍ୟ ଆମେ ଦେଖୁଥିଲେ। ଏବେ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି। ଦକ୍ଷିଣ ଦ୍ୱାରରେ ପଞ୍ଜାବୀ ମଠ ଅଛି, ସେଠି ପାଖରେ ପଞ୍ଜାବୀ ମଠ ମଧ୍ୟ ଦେଖାଯାଉଛି। ଗୋଟେ ରାମଦାସ ମଠ, ଶ୍ରୀ ରାମଦାସ ମଠ, ଯାହା ଦକ୍ଷିଣ ପାର୍ଶ୍ୱ ମଠ ବୋଲି କୁହାଯାଏ ଯାହାକୁ, ସେ ମଠ ମଧ୍ୟ ଦେଖାଯାଉଛନ୍ତି। ଏତତ ବ୍ୟତୀତ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଶ୍ରୀମନ୍ଦିର ଭିତରକୁ। ବିବିଧ ସବୁ ଯାହାକି ରୋଷ ସାମଗ୍ରୀ ପାଇଁ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ସଉଦାପତ୍ର, ଏତତ ବ୍ୟତୀତ ମହାପ୍ରଭୁଙ୍କର ପନିପରିବା ସବୁ ରୋଷଶାଳକୁ ମଧ୍ୟ ଅମଣିଆ ଯାଉଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଜାଳ କାଠ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦ୍ରବ୍ୟ ଶ୍ରୀମନ୍ଦିରର ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ। ତେଣୁ ଯେଉଁମାନେ ହାଣ୍ଡି ଯୋଗାଣିଆ ସେମାନେ ହାଣ୍ଡି ଯୋଗାଉଛନ୍ତି, ଯିଏ କାଠୁଆ ସେ କାଠ ନେଇକରି ପହଞ୍ଚାଉଛନ୍ତି। ସେ ପାଖରେ ଅନ୍ୟାନ୍ୟ ସାମଗ୍ରୀ, ରୋଷ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛି। ଏ ବାସ୍ତବ ଜ୍ଞାନରେ ଦକ୍ଷିଣ ଦ୍ୱାରଟି ଆପଣମାନେ ପ୍ରତ୍ୟେକ ଦିନ ଏ ଦୃଶ୍ୟ ଦେଖୁଛନ୍ତି। ଏଠି ଟଲି ସବୁ ଲାଗିଛି, ବିଭିନ୍ନ ପ୍ରକାର ସଉଦାପତ୍ର ଯେଉଁ ଆସେ ମହାପ୍ରଭୁଙ୍କର ରୋଷଶାଳକୁ ଯିବା ପାଇଁ, କାରଣ ଯେଉଁ ସବୁ ବିଧି ରହିଛି ସେଇ ଅନୁସାରେ ମହାପ୍ରଭୁଙ୍କର ଦ୍ରବ୍ୟ ଯାଇଥାଏ। ତେଣୁ ଶ୍ରୀମନ୍ଦିରର ଗୋଟେ ବିଧିବିଧାନ ସ୍ୱତନ୍ତ୍ର, ରୋଷଶାଳକୁ ସବୁ ଯିବ ନାହିଁ। ଯେଉଁ ପରିବା ମହାପ୍ରଭୁଙ୍କର ଲାଗିଥାଏ ସେଇ ପରିବା ହିଁ କେବଳ ରୋଷଶାଳକୁ ଯାଏ। ଏତତ ବ୍ୟତୀତ ରୋଷଶାଳକୁ ଯିବାର ପ୍ରତ୍ୟେକ ଜିନିଷର ଗୋଟେ ବିଧିବିଧାନ ବି ଅଛି। ମନ ଇଚ୍ଛା ସବୁ ଜିନିଷ ଯାଇପାରିବ ନାହିଁ। ତେଣୁ ଯେଭଳି ଭାବରେ ହେଉଛନ୍ତି ବିଲାତି ବାଇଗଣ, ଯାହାକୁ ଟମାଟୋ କୁହାଯାଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଏ ନାହିଁ। ଏତତ ବ୍ୟତୀତ କୌଣସି କୋବି ଜାତୀୟ ଦ୍ରବ୍ୟ ଯାଇପାରିବ ନାହିଁ, ସଜନା ଛୁଇଁ ଜାତୀୟ ଦ୍ରବ୍ୟ ଯାଇପାରିବ ନାହିଁ, ମହାପ୍ରଭୁଙ୍କର ବିଲାତି ଆଳୁ ସେ ମଧ୍ୟ ଯାଇପାରିବ ନାହିଁ।
କେବଳ ଦେଶୀ ଆଳୁ ମହାପ୍ରଭୁଙ୍କର ରୋଷଶାଳକୁ ଯାଇଥାଏ। ଦେଶୀ ଆଳୁ, କଦଳୀ, କନ୍ଦମୂଳ ଏବଂ ସାରୁ ଏସବୁ ତା ପରିବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ। ମୂଳା ଇତ୍ୟାଦି ଏସବୁ ଯାଏ। ଯେତେବେଳେ ଋତୁକାଳୀନ ପରିବା ଭିତରେ ଶିମ ମଧ୍ୟ ଆସେ, କେତେବେଳେ ପୋଟଳ ଆସେ ମହାପ୍ରଭୁଙ୍କର, ଏସବୁ ମଧ୍ୟ ରୋଷଶାଳରେ ମହାପ୍ରଭୁଙ୍କର ଲାଗିଥାଏ। ତେବେ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ମଇଲମ ସରିଲାଣି। ବେଶ ମଇଲମ ବଢ଼ିବା ପରେ ମହାପ୍ରଭୁଙ୍କର ସେଇ ତଡ଼ପ ଲାଗିରେ ପ୍ରଭୁ ଅବକାଶ ମଧ୍ୟ ହେବ, ଯେହେତୁ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି କୁହାଯାଏ। ଶ୍ରୀମନ୍ଦିରରେ ମଧ୍ୟ ଠିକ୍ ସେଇଆ, ମହାପ୍ରଭୁଙ୍କର ଯେହେତୁ ଅନ୍ତର୍ପ୍ରଦେଶ ମଧ୍ୟରେ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ। ଯେଉଁ ରାତ୍ରର ବଡ଼ସିଂହାର ବେଶ ଥାଏ, ପ୍ରଭୁଙ୍କର ବେଶ ଉଲାଗି ପରେ ପରେ ବିଶେଷତଃ ବଡ଼ ସୁନ୍ଦର ବେଶ ପ୍ରଭୁଙ୍କର ବଡ଼ ସିଙ୍ଗାରରେ ହେଇଥାଏ। ତେଣୁ ସକାଳ ପର୍ଯ୍ୟନ୍ତ ସେ ବେଶ ଥାଏ। ବେଶ ଥାଇ ପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେବ। ବେଶ ମଇଲମ ହେଲେ ମହାପ୍ରଭୁଙ୍କର ନିତ୍ୟ ଅବକାଶ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛି ବିଧିବିଧାନ ଶ୍ରୀମନ୍ଦିରର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର କ୍ଷେତ୍ରରେ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ରୀତିନୀତି ଭଲ ମନ୍ଦ ଇଏ ମଧ୍ୟ ହେଉଛି ଅନନ୍ୟ। କାରଣ ମହାପ୍ରଭୁ ସଦାସର୍ବଦା ବିଶେଷ ଭାବରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ଭିତରେ ପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ଲୀଳା, ଏ ଲୀଳା ଗୁଡ଼ିକ ହେଉଛି ବିଶେଷ ଭାବରେ ସବୁଗୁଡ଼ିକ ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ଏଥିପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ସମୟରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚି ଅପେକ୍ଷା କରିଛନ୍ତି। କାରଣ ପର୍ଯ୍ୟାୟକ୍ରମରେ ସବୁ ଭକ୍ତମାନଙ୍କୁ ଛଡ଼ାଯାଏ ଶ୍ରୀମନ୍ଦିର ଭିତରକୁ। ସେଥିପାଇଁ ଏବେ ଯାହାକି ଦୃଶ୍ୟ ଆସୁଛି ମହାପ୍ରଭୁଙ୍କର, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦ୍ୱାରରେ, ଏ ଦକ୍ଷିଣ ଦ୍ୱାର ବ୍ୟାରିକେଡ଼ ଦେଖାଯାଉଛି। ଦକ୍ଷିଣ ଦ୍ୱାର ବ୍ୟାରିକେଡ଼ରେ ଏବେ ବି ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। କାରଣ ମଙ୍ଗଳ ଆଳତୀ ଯେହେତୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ମଙ୍ଗଳ ଆଳତୀ ଠିକ୍ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ପୁଣି ଅବକାଶ, ବେଶ ମଇଲମ ହେଲେ ଅବକାଶ। ଠିକ୍ ସେଇ ସମୟରେ ଦର୍ଶନ ପାଇଁ ପର୍ଯ୍ୟାୟକ୍ରମରେ ମଧ୍ୟ ଭକ୍ତମାନଙ୍କୁ ଛଡ଼ାଯାଉଛି, ଛଡ଼ାଯିବ ମଧ୍ୟ। ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ଯେତେବେଳେ ଯାହାର ଯାହାକି ଯୋଗ ପହଞ୍ଚିଯାଏ, ସେ ବିନା ଯୋଗ ନହେଲେ ମହାପ୍ରଭୁଙ୍କ ଦର୍ଶନ ହୋଇପାରିବ ନାହିଁ। ତେଣୁ ସେ ଯୋଗ ଅନୁସାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆମର ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଠାକୁରଙ୍କର ଟିକେ ଦର୍ଶନ କରିବେ, କୃପାଲାଭ କରିବେ, ଶ୍ରୀ ମହାପ୍ରସାଦ କଣିକାଏ ପାଇବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ଦର୍ଶନ ଧାରା ବିଶେଷ ଭାବରେ ଭକ୍ତମାନଙ୍କର। ଏତତ ବ୍ୟତୀତ ଏଠି ତ ମହୋଦଧି ତୀର୍ଥ ରହିଛନ୍ତି, ଅନେକ ପଞ୍ଚତୀର୍ଥ ଅଛନ୍ତି, ଆହୁରି ଅନ୍ୟାନ୍ୟ ସ୍ଥାନ ରହିଛି, ସବୁ ଦେବସ୍ଥାନ ବି ଅଛି। ଅନେକ ଭକ୍ତମାନେ ରହି ପୁରୀରେ ବିଭିନ୍ନ ଦେବସ୍ଥାନମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ସବୁ ଯାଇଥାନ୍ତି। ବିଭିନ୍ନ ସାଧୁସନ୍ଥଙ୍କର ମଠ ଅଛି, ସେସବୁ ମଧ୍ୟ ଏକ ପ୍ରକାର ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତଃକାଳରୁ ଗୋଟିଏ ଚଳଚଞ୍ଚଳ। ଆମେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଦେଖୁଛେ। ପ୍ରଭୁ ପତିତ ପାବନଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ଯାହାକି ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ଏ ଦୃଶ୍ୟଟି ବିଶେଷ ଭାବରେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ଯେହେତୁ ବ୍ୟାଘ୍ର ଅଛନ୍ତି, ସେଇ ବ୍ୟାଘ୍ର ଦୃଶ୍ୟ ହେଉଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିଭୋର, ସେ ପଶ୍ଚିମ ଦ୍ୱାରର ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତେଣୁ ଅନେକ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଯାଇଥାନ୍ତି। କିଛି କିଛି ଭକ୍ତମାନେ ଆସି ସେମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ପ୍ରବେଶ କରୁଛନ୍ତି। ଏବଂ ପଶ୍ଚିମ ଦ୍ୱାର ଦେଇ ଗଲେ ବିଶେଷ ଭାବରେ ଚାରିଧାମ ମନ୍ଦିର ପଡ଼ିଥାଏ ଏବଂ ହନୁମାନଙ୍କର ମନ୍ଦିର ମଧ୍ୟ, ସଙ୍କଟମୋଚନ ହନୁମାନ ମଧ୍ୟ ଅଛନ୍ତି। ତେଣୁ ଏ ପଶ୍ଚିମ ଦ୍ୱାର ବିଶେଷ ଭାବରେ କୁର୍ମ ବେଢ଼ା ପାଇଁ ନିକଟତର ହୋଇଥାଏ। ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତଃକାଳରୁ ଦର୍ଶନ ଉଦ୍ଦେଶ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଏ ନୀଳାଚଳ ଧାମ ଇଏ ହେଉଛନ୍ତି ଶ୍ରେଷ୍ଠ ଧାମ। ଆଉ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଇ ପଶ୍ଚିମ ଦ୍ୱାରର ବାହାର ପ୍ରଦେଶରେ ବିଭିନ୍ନ ସ୍ଥାନରେ ସବୁ କିଛି କିଛି ଭକ୍ତମାନେ ବସିଛନ୍ତି। କାରଣ ପ୍ରାତଃକାଳ ସମୟ ଏବଂ ଥଣ୍ଡା ଲାଗୁଛି, ସକାଳୁ ସକାଳୁ ମଧ୍ୟ ପ୍ରଭୁଙ୍କର ଦର୍ଶନ ଟିକେ କରିବେ। ଏ ଶ୍ରୀକ୍ଷେତ୍ରର ଯେଉଁମାନେ ବି ଦର୍ଶନ କରିଛନ୍ତି, ସେମାନେ ଟିକେ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ସବୁ ମାର୍ଗ, ବିଭିନ୍ନ ଗଛ ସବୁ ଲାଗିଛି, ଆଉ ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ତେଣୁ ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଯାଉ ମହାପ୍ରଭୁ ବିଶେଷତଃ ପତିତ ପାବନ ନାରାୟଣ ଏବଂ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ଭକ୍ତମାନେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ଅରୁଣ ସ୍ତମ୍ଭଟି ଦୃଷ୍ଟିଗୋଚର ହୋଇଯାଏ ଏବଂ ଅରୁଣ ସ୍ତମ୍ଭକୁ ମଧ୍ୟ ଭକ୍ତମାନେ ଦର୍ଶନ ହିଁ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରକୁ କୌଣସି ପ୍ରକାରରେ ଶବ୍ଦ ନାହିଁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ। ସେଥିପାଇଁ ଦୂର ଦୂରାନ୍ତର ଭକ୍ତମାନେ ଆସି ମହାପ୍ରଭୁଙ୍କୁ କେବଳ ଅପେକ୍ଷା କରନ୍ତି, କେତେବେଳେ ଡୋରି ଲାଗିବ, କେତେବେଳେ ସୁଯୋଗ ମିଳିବ, ମହାପ୍ରଭୁଙ୍କର ଟିକେ ଦର୍ଶନ ହେବ ନିଶ୍ଚିତ ଭାବରେ। କାରଣ ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେବଳ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଆଉ ଗୋଟିଏ କଥା ସଦାବେଳେ ମୁଁ ଭାବେ, ତେବେ ଆମେ କ'ଣ ତାଙ୍କୁ ଦର୍ଶନ କରିବା? ସିଏ ତ ହେଉଛନ୍ତି ଅନ୍ତର୍ଯାମୀ, ସିଏ ଆମକୁ ଜୀବନ କାଳ ମଧ୍ୟରେ ଟିକେ ଥରେ ଦେଖନ୍ତୁ, ତେବେ ଆମେ ଜାଣିବା ଆମର ଜୀବନ କୃତାର୍ଥ ହେବ। ସେଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ଆମକୁ ଦେଖାଦେଲେଣି। ଅର୍ଥାତ୍ ମହାଲକ୍ଷ୍ମୀ ମଧ୍ୟ ଦେଖୁଛନ୍ତି ଶ୍ରୀମନ୍ଦିରକୁ କେତେ ଭକ୍ତ ଆସିଲେ ସିଂହଦ୍ୱାରରେ। ଭକ୍ତ ମଧ୍ୟ ଭାବୁଛି ମାଙ୍କର ଟିକେ କୃପା ମୋ ଉପରେ ପଡ଼ିଗଲେ ମୋର ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହେଇଯିବ, ଲକ୍ଷ୍ମୀ ପ୍ରାପ୍ତି ହେବ। କାରଣ ଲକ୍ଷ୍ମୀ ହେଉଛନ୍ତି ସବୁଠାରୁ ମୂଳ। ଯେହେତୁ ଆପଣମାନେ ଦେଖିବେ ସବୁ ବ୍ୟବସ୍ଥା ଭିତରେ ଲକ୍ଷ୍ମୀ ହେଉଛନ୍ତି ମୂଳ ବ୍ୟବସ୍ଥା। କାରଣ ଲକ୍ଷ୍ମୀ ଯେଉଁଠି ନାହାନ୍ତି ଜାଣିବେ ଯେ ସେଠି କୌଣସି କିଛି ବି ନାହିଁ। ତେଣୁ ସେଥିପାଇଁ ତାଙ୍କୁ କୁହାଯାଇଛି ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାଂ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଲାଙ୍ଗୀಂ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନଂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଭଗବାନ ବିଷ୍ଣୁଙ୍କର ଯିଏ ବାମ ଅଙ୍କରେ ବାମ ଭାଗରେ ସୁଶୋଭିତ, ସେଇ ଭଗବତୀ ଲକ୍ଷ୍ମୀ ଅବଲୋକନ କରୁଛନ୍ତି ନୀଳାଚଳ ଧାମରେ ସିଂହଦ୍ୱାରକୁ। କେତେ ଭକ୍ତ ଆଜି ଆସିଛନ୍ତି, କେତେ ଭକ୍ତ କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ ମାଗିବାକୁ ଆସିଛନ୍ତି।
କାରଣ ଅନେକ ଭକ୍ତମାନଙ୍କର ଅନେକ ପ୍ରକାରର ଇଚ୍ଛା ଆକାଂକ୍ଷା ଭଲ ମନ୍ଦ ସବୁ ରହିଛି। ଭଗବତ୍ୟାହ କୃତମ ସର୍ବಂ ନ୍ୟାୟରେ ଭଗବତୀ ସବୁ ଜାଣିପାରେ। ତେଣୁ ସେଇ କଥା ଭଗବତୀ ଦେଖୁଛନ୍ତି ସିଂହଦ୍ୱାରରେ। ଅନେକ ଭକ୍ତ ତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କିଏ କ'ଣ କାମନା କରୁଛନ୍ତି। ତେଣୁ ଇଏ ଗୋଟିଏ ବିଶେଷ ଭାବରେ ଅପୂର୍ବ ଚିତ୍ର, ଯାହାକି ପଞ୍ଚକୋଷାତ୍ମକ ମନ୍ଦିରର ଚିତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ପାହିମମ୍, ଯିଏକି ବୈକୁଣ୍ଠରେ ବିରାଜମାନ କରିଛନ୍ତି ଭଗବାନ। କାରଣ ଏଇ ହେଉଛନ୍ତି ବୈକୁଣ୍ଠ। ପ୍ରକୃତରେ ପୁରାଣରେ ଯେଉଁ ବୈକୁଣ୍ଠ ଲେଖା ହେଇଛି, ସେ ବୈକୁଣ୍ଠକୁ ଯଦି ଆମେ ଦେଖିବା ବିଶେଷ ଭାବରେ, ତେବେ ନିର୍ଦ୍ଦିଷ୍ଟ ଭାବରେ ଆମେ ଜାଣିପାରିବା ଯେ ଇଏ ପୁରୁଷୋତ୍ତମ କ୍ଷେତ୍ର ହିଁ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏବଂ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ଏଠି ଏ କ୍ଷେତ୍ରରେ ମାହାତ୍ମ୍ୟକୁ ଯେତେ ପ୍ରକାରର ଧର୍ମଶାସ୍ତ୍ରରେ ଯାହା ଯେତେ ଆଜି ପର୍ଯ୍ୟନ୍ତ ମୁନି ଋଷିମାନେ ଏତତ ବ୍ୟତୀତ ପୁରାଣ ଉପପୁରାଣ ଇତ୍ୟାଦିରେ ସବୁ ବର୍ଣ୍ଣନା କରାଗଲା, ତାହା କୌଣସି ପ୍ରକାର ହେଉଛନ୍ତି କିଛି ନୁହଁ, କିଞ୍ଚିତ ମାତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ମାହାତ୍ମ୍ୟ, ଜଗନ୍ନାଥଙ୍କର ରୀତିନୀତି ଇଏ ହେଉଛନ୍ତି ସବୁଠାରୁ ଆପଣମାନେ ଦେଖିବେ ଯାହାକି ଏତେ ଉତ୍ତମ ବ୍ୟବସ୍ଥା। ଯେଉଁମାନେ ଏ ନୀତିକାନ୍ତି ଗୁଡ଼ିକ ଗଢ଼ିଛନ୍ତି ସେମାନେ ଆଜି ପ୍ରାତଃ ସ୍ମରଣୀୟ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି କିଏ ଫୁଲ ଟିକେ ତୋଳିଦିଏ, କିଏ ହେଉଛନ୍ତି ମହାପ୍ରଭୁଙ୍କର ଫୁଲ ଟିକେ ଗୁନ୍ଥିଦେବ। କାରଣ ଆପଣମାନେ ଦେଖିବେ ଦେବତାମାନଙ୍କର ଯେତେ ପ୍ରିୟ ବସ୍ତୁ ରହିଛି ତା ଭିତରେ ପୁଷ୍ପଟାକୁ ହେଉଛନ୍ତି ସବୁଠାରୁ ସର୍ବାଗ୍ରରେ ରଖାଯାଇଛି। କାରଣ ଦେବତାମାନେ ବେଶୀ ଖୁସି ହୁଅନ୍ତି ପୁଷ୍ପ ଦ୍ୱାରା। ତେଣୁ ଭଗବାନଙ୍କର ଇଏ ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ର ଦୃଶ୍ୟମାନ ହେଉଛି, ଯାହାକି ପୃଥିବୀର ଗୋଟିଏ ଏଭଳି କ୍ଷେତ୍ର ଇଏ ପୃଥିବ୍ୟାମ ଗୋପିତ ସ୍ଥାନ ବୋଲି କୁହାଯାଇଛି। ସେଥିପାଇଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ପ୍ରାତଃକାଳରୁ ଭକ୍ତମାନଙ୍କର ଜମା ହେଇଛି। ଆମେ ମଧ୍ୟ ପର୍ଯ୍ୟାୟକ୍ରମରେ ଆପଣଙ୍କର ଯାହାକି ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି ସେଇ କଥା ଗୁହାରି କରୁଛନ୍ତି। ତେଣୁ ଏଠି ଯାହାକି ଉତ୍ତର ଦ୍ୱାରର ହାତୀ ଦେଖାଗଲେଣି, କାରଣ ଉତ୍ତର ଦ୍ୱାର ଭିତର ବେଢ଼ା ଯେହେତୁ କୁର୍ମ ପ୍ରାଚୀର ଆଗରେ ହାତୀ ଦେଖାଯାଉଛନ୍ତି। ତେଣୁ ଦୁଇଟି ହାତୀ ଦୁଇ ପଟେ ଅଛନ୍ତି, ଆଉ ଗୋଟେ ପଟେ ବରଗଛ ଓହଳ ମଧ୍ୟରେ ଆଢ଼ୁଆଳରେ ରହିଯାଇଛନ୍ତି ହାତୀ, ସେଥିପାଇଁ ଦୃଶ୍ୟ ହେଉନି। ତେଣୁ ଦୁଇଟି ହାତୀ ଉତ୍ତର ଦ୍ୱାରର ମଧ୍ୟ ଦୁଇ ପଟେ ଶୋଭା ପାଉଛନ୍ତି। ବିଶେଷ ଭାବରେ ହାତୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରିୟ, କାରଣ ମହାଲକ୍ଷ୍ମୀଙ୍କୁ କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେହି। ବାସ୍ତବରେ ଭଗବତୀ ଯେତେବେଳେ ହେଉଛନ୍ତି ଦେବାଧିଦେବଙ୍କର ନିର୍ଦ୍ଦେଶରେ ବିଭିନ୍ନ ନୀତିକାନ୍ତି ରହିଛି। ତେଣୁ ଭଗବତୀଙ୍କର ମଧ୍ୟ ଅନେକ ସମୟରେ ଅନେକ ନୀତିକାନ୍ତି ଅଛି। ଭଗବତୀ ଯେତେବେଳେ ଅଭିଷେକ ହୁଅନ୍ତି, ତାଙ୍କୁ ଅଭିଷେକ କରନ୍ତି ସେଇ ହାତୀମାନେ ସୁବର୍ଣ୍ଣ କଳସରେ ଆଣି ଜଳ ଢାଳିଥାନ୍ତି। ତେଣୁ ସେ ମା ଭଗବତୀ ଆମେ ତାଙ୍କର ନାଁ ଉଚ୍ଚାରଣ କଲାବେଳକୁ ସେ ବି ଦର୍ଶନ ଦେଉଛନ୍ତି, କାରଣ ଯେଉଁଠି ହେଲେ ମଧ୍ୟ ସେଇ ଗୋଟିଏ ସ୍ୱରୂପା। ସିଂହଦ୍ୱାର ଗୁମୁଟରେ ଅଭୂତପୂର୍ଣ୍ଣ ଦୃଶ୍ୟ ମଧ୍ୟରେ ଭଗବତୀଙ୍କର ଦର୍ଶନ ମଧ୍ୟ ମିଳୁଛି ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ସ୍ଥାନ ମଧ୍ୟ ଆମେ ଦେଖୁଛେ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ବିଶେଷତଃ ହେଉଛନ୍ତି ମହାପ୍ରଭୁ ଏଭଳି ଭାବରେ ଲୀଳା ଏଠାରେ କରୁଛନ୍ତି, ଏ ଲୀଳାକୁ କେହି ମଧ୍ୟ ସରି ହେବେ ନାହିଁ। ତେଣୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ଅନେକ ଭକ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆସି ପହଞ୍ଚି ତାଙ୍କର ଦୁଃଖ ସୁଖ ସବୁ ପ୍ରଭୁଙ୍କୁ ଜଣେଇଥାନ୍ତି। ତେବେ ଯାଉ, ଆମର ଆଜିର ମଧ୍ୟ କଥାବସ୍ତୁ ରହିଛି, ଯାହାକି ସୂର୍ଯ୍ୟ ନାରାୟଣ ମନ୍ଦିର। ସୂର୍ଯ୍ୟ ନାରାୟଣ ମନ୍ଦିର ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ବିଶେଷତଃ ଦୁଇଟି ସ୍ଥାନରେ ଅଛି। କାରଣ ଗୋଟିଏ ସୂର୍ଯ୍ୟନାରାୟଣଙ୍କର ଯାହାକି ଯନ୍ତ୍ର ମନ୍ଦିର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ଏଭଳି ଭାବରେ ଦୁଇଟି ମନ୍ଦିର ରହିଛି ସୂର୍ଯ୍ୟନାରାୟଣଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପ୍ରାତକାଳର ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ମଇଲମ, ମଇଲମ ପରେ ଅବକାଶ ଏବଂ ଅବକାଶ ଅନୁଷ୍ଠିତ ହେଲା ପରେ ପ୍ରଭୁଙ୍କର ଯାହାକି ତଡ଼ପ ଉତ୍ତରି ମଇଲମ କରାଯାଇ ପୁନର୍ବାର ବେଶ ହୁଏ ଏବଂ ବେଶରେ ଅନେକ ପ୍ରକାର ଫୁଲ ମଧ୍ୟ ମାଙ୍କର ଲାଗି ହେଇଥାଏ। କାରଣ ବିଭିନ୍ନ ପ୍ରକାର ଫୁଲରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମାଳ ଏସବୁ ଲାଗେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରାତକାଳରୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିଶେଷତଃ ଆମେ ଉତ୍ତର ଦ୍ୱାର ଦୃଶ୍ୟ ମଧ୍ୟ ଦେଖୁଛେ, ଆଉ ଗୋଟେ ପଟେ ଏପଟେ ସିଂହଦ୍ୱାର, ମଝିରେ ମଝିରେ ମହାଲକ୍ଷ୍ମୀଙ୍କର ଦୃଶ୍ୟ, ଏସବୁ ଗୁଡ଼ିକ ଆମେ ଦେଖୁଛେ। ଶ୍ରୀ ଜଗନ୍ନାଥଙ୍କର ଏ ଦ୍ୱାର ଗୁଡ଼ିକ, ଗୁମୁଟ ଗୁଡ଼ିକ, ଏସବୁ ସ୍ଥାନ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ଏଗୁଡ଼ିକ ହେଉଛନ୍ତି ଏଭଳି ପୁଣ୍ୟ ସ୍ଥାନ, ଏ ସ୍ଥାନକୁ ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୋଇ ପୁଣ୍ୟ ହୋଇଥାଏ। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ଟିକେ ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରଭୁଙ୍କର ଯେଉଁ ବେଶ ହୁଏ, ସେ ବେଶରେ ଆପଣମାନେ ମଧ୍ୟ ଦେଖିବେ ବିଭିନ୍ନ ପୁଷ୍ପ ଲାଗେ। ସେ ପୁଷ୍ପ ମଧ୍ୟରେ ମୁଖ୍ୟତଃ ତୁଳସୀ, ଟଗର, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଜସ୍ମିନ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ହେନା, ଗୁରୁଦଲାଙ୍ଗ, ଏସବୁ ହେଉଛନ୍ତି ପୁଷ୍ପ ଗୁଡ଼ିକ ବିଶେଷ ଭାବରେ ଆସିଥାଏ। ତା ଭିତରେ ଅନ୍ୟାନ୍ୟ ଯାହା ଯେତେବେଳେ ପୁଣି ପହଞ୍ଚିଲା, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପୁଷ୍ପ ଭିତରେ ପଦ୍ମ ପୁଷ୍ପ ମଧ୍ୟ ଆସେ। ଯଦି କେତେବେଳେ କେଉଁ ଫୁଲ ଆସି ପହଞ୍ଚିବ, କିନ୍ତୁ ପ୍ରଭୁଙ୍କର ମନ୍ଦିରକୁ ଯେଉଁ ଫୁଲ ସବୁ ଲାଗି ହୁଏ ମହାପ୍ରଭୁଙ୍କର, ଆମେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଲେ। କାରଣ ଅନେକ ପ୍ରକାର ମଧ୍ୟ ଫୁଲରେ ତା ପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାରର ଯାହାକି ସବୁ ଅଳଙ୍କାର ବି ରହିଛି। କାରଣ ଫୁଲରେ ପ୍ରଭୁଙ୍କର କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟନା, ଅଧରମାଳ ଏବଂ ମକର କୁଣ୍ଡଳମାଳ, ଶ୍ରୀପୟରମାଳ, ହୃଦପଦକ ଏବଂ କଳିପଦକ, କୌସ୍ତୁଭ ପଦକ, ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ସୁସଜ୍ଜିତ କରାଯାଇଥାଏ ମହାପ୍ରଭୁଙ୍କୁ। ବିଶେଷତଃ ହେଉଛନ୍ତି ଏଇ ଶୁକ୍ରବାର, କାରଣ ଆଜି ମଧ୍ୟ ଶୁକ୍ରବାର। ଶୁକ୍ରବାରରେ ପ୍ରଭୁଙ୍କର ଶ୍ୱେତବର୍ଣ୍ଣର ମଧ୍ୟ ଯାହାକି ହେଉଛନ୍ତି ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ଶ୍ୱେତବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ଆଭୂଷଣ ହୋଇଛନ୍ତି। ଏ ପାଖରେ ମା ବାଟମଙ୍ଗଳାଙ୍କର ମନ୍ଦିରର ତୋରଣ ଦେଖାଗଲାଣି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଭଳି ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ତାଙ୍କର ସେଇ ଅଭୂତପୂର୍ଣ୍ଣ ସ୍ଥାନ ତୋରଣ ଦେଖାଗଲାଣି। ତେଣୁ ଭଗବାନ ଶ୍ରୀ ଯିଏକି ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ବିଶେଷତଃ ହେଉଛନ୍ତି ଚାରିଆଡ଼େ ଜମା ହେଇଛନ୍ତି। ଅନେକ ଭକ୍ତ ମଧ୍ୟ ବାଟମଙ୍ଗଳାଙ୍କୁ ଦର୍ଶନ କରିସାରିଲେଣି।
କାରଣ କିଛି କିଛି ଭକ୍ତମାନେ ଯଦିଚ ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଯଦି ମତ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ, ଯଦି ବଡ଼ କୌଣସି ଗାଡ଼ିରେ ରହିଯାଇଛନ୍ତି, ତାହେଲେ ମଧ୍ୟ ସେ ଗାଡ଼ି ଭିତରେ ଥାଇ ମହାପ୍ରଭୁଙ୍କୁ ସେଠାରେ ସେ ମଧ୍ୟ ହେଉଛନ୍ତି ତାଙ୍କର ନମସ୍କାର ଜଣାଇଥାନ୍ତି, ମାଆଙ୍କୁ ମଧ୍ୟ ମାଆଙ୍କ ଚରଣାରବିନ୍ଦରେ ମଧ୍ୟ ସମର୍ପିତ ହେଇଥାନ୍ତି। ତେଣୁ ଭଗବାନଙ୍କର ସେଇ ସୂର୍ଯ୍ୟ ନାରାୟଣ ମନ୍ଦିର, ସୂର୍ଯ୍ୟ ନାରାୟଣ ମନ୍ଦିର ବିଶେଷ ଭାବରେ ଯନ୍ତ୍ର ଉପରେ ପରିବେଷ୍ଟିତ। କାରଣ ଯେଉଁ ସୂର୍ଯ୍ୟନାରାୟଣଙ୍କ ମନ୍ଦିରଟି ଯୋଡ଼ିଏ ଅଛି, ଗୋଟିଏ ହେଉଛି ଦକ୍ଷିଣ ପାର୍ଶ୍ୱରେ। ଆମେ ଶ୍ରୀମନ୍ଦିରର ଦେବଦେବୀଙ୍କ ସମ୍ପର୍କରେ ମଧ୍ୟ ପ୍ରତ୍ୟେକ ଦିନ ଆଲୋଚନା କରୁଥିଲେ। ତେଣୁ ଶ୍ରୀମନ୍ଦିର ଦେବଦେବୀ ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରଟି ବିଶେଷ ଭାବରେ ସେ ଦକ୍ଷିଣ ପଟରେ ରହିଛି। ମୁକ୍ତିମଣ୍ଡପର ଐଶାନ୍ୟ କୋଣରେ ସୂର୍ଯ୍ୟନାରାୟଣଙ୍କର ଏକ କ୍ଷୁଦ୍ର ମନ୍ଦିର ଅବସ୍ଥିତ। ତେବେ ବ୍ରହ୍ମପୁରାଣ ଅନୁସାରେ ସୂର୍ଯ୍ୟ ଯନ୍ତ୍ରର ଏହି ମନ୍ଦିର ଖୋଦିତ ହୋଇଥିବାରୁ କେବଳ ଏହାକୁ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବୋଲି କହିଥାନ୍ତି। ତେବେ ଭାରତର ବିଶେଷ ଭାବରେ ଯେତେ ସବୁ ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ସହିତ ଏହି ମନ୍ଦିରର ସମ୍ପର୍କ ରହିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧିବିଧାନ ରହିଛି, ସ୍ୱତଲିପି ଅନୁସାରେ ମଧ୍ୟ 87 ନମ୍ବର ପ୍ଲଟ ଉପରେ ଯାହାକି ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ମନ୍ଦିରଟି ଅବସ୍ଥିତ। ପ୍ରାତଃକାଳରେ ସୂର୍ଯ୍ୟ ପୂଜା ନିର୍ଦ୍ଧାରିତ ସମୟ ମଧ୍ୟରେ କରାଯାଇଥାଏ। ତେଣୁ ଏହି ନୀତି ବିଶେଷ ଭାବରେ, କାରଣ ପ୍ରତ୍ୟେକ ନୀତି ପାଇଁ ଅନେକ ପ୍ରକାରର ସରଞ୍ଜାମ ଆବଶ୍ୟକତା ଅଛି ଏବଂ ସେବକମାନଙ୍କ ମଧ୍ୟ ଆବଶ୍ୟକତା ରହିଛି। ତେବେ ଆମେ ଭଗବତୀ ମା ମହାଲକ୍ଷ୍ମୀ ସ୍ୱରୂପା ଯିଏ ବାଟମଙ୍ଗଳା, ତାଙ୍କୁ ଦେଖୁଛେ। ଅକ୍ଷସ୍ରକ ପରଶୁମ ଗଦେ ସୁକୁଳିଶମ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡମ ଶକ୍ତିମସିଞ୍ଚ ଚର୍ମ ଜଳଜମ ଘଣ୍ଟାସୁରାଭାଜନମ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାମ ଶିବେ ସେଇ ଭବମର୍ଦିନୀ ମିହ ମହା ଲକ୍ଷ୍ମୀ ସରୋଜ ସ୍ଥିତାମ। ବିଶେଷ ଭାବରେ ସେ ଲକ୍ଷ୍ମୀ ସରୋଜ ସ୍ଥିତା, କାରଣ ଭଗବତୀଙ୍କର ଅନେକ ପ୍ରକାରର ରୂପ ରହିଛି। କେତେବେଳେ କେଉଁ ରୂପରେ ସେ କାହାକୁ କେଉଁଠି ଦର୍ଶନ ଦେବେ, ତାହା ହେଉଛି ମାଙ୍କର ବିଶେଷ ଭାବରେ ସ୍ୱେଚ୍ଛାକୃତ କଥା। ତେଣୁ ସେ ଏତିକି ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ ଏବଂ ଭଗବତୀଙ୍କୁ, କାରଣ ଭଗବତୀଙ୍କର ମଧ୍ୟ ଦିବ୍ୟ ଦୃଶ୍ୟ ଆସୁଛି। ଅନେକ ଫୁଲ ମଧ୍ୟ ଲାଗିଗଲାଣି। ତାଙ୍କ ସେବକମାନେ ଗୋଟିଏ ଗୋଟିଏ ଫୁଲ ମଧ୍ୟ ମାଙ୍କୁ ଲାଗି କରୁଛନ୍ତି ତା ପଛକୁ ତା ପଛ। ତେଣୁ ସେଥିପାଇଁ କୁହାଯାଏ ମା ସେ ହେଉଛନ୍ତି ଦୟାମୟୀ। ବିଶେଷ ଭାବରେ ଭକ୍ତ କହିଥାଏ, ଦୟା କର ଦୟାମୟୀ, ମାପଣ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ମା ଭଗବତୀ ବାଟ ମଙ୍ଗଳା। ଆପଣମାନେ ଦୂର ଦୂରାନ୍ତରେ ରହି ଦେଖୁଛନ୍ତି। ଆମେ ସେଇ ସୂର୍ଯ୍ୟ ନାରାୟଣ, ଯିଏକି ମୁକ୍ତିମଣ୍ଡପର ଈଶାନ୍ୟ କୋଣରେ ଯନ୍ତ୍ର ମନ୍ଦିରଟି ଅବସ୍ଥିତ। ବ୍ରହ୍ମପୁରାଣ ଅନୁସାରେ ସୂର୍ଯ୍ୟ ଯନ୍ତ୍ରରେ ଏହି ମନ୍ଦିର ଖୋଦିତ ହୋଇଥିବାରୁ କେତେକ ଏହାକୁ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ମଧ୍ୟ କୁହନ୍ତି। ଶ୍ରୀ ବିଗ୍ରହଙ୍କର ଦୈନନ୍ଦିନ ନୀତି ସହିତ ଏହି ମନ୍ଦିରର ସମ୍ପର୍କ ରହିଛି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରର ମଧ୍ୟ ହେଉଛନ୍ତି ବିଧିବିଧାନ ମଧ୍ୟରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ହେଉଛି ମହାନ।
ତେଣୁ ସୂର୍ଯ୍ୟ ପୂଜା ବିଶେଷତଃ ପ୍ରାତଃକାଳରେ କରାଯାଇଥାଏ, କାରଣ ଏବେ ସୂର୍ଯ୍ୟ ପୂଜା ମଧ୍ୟ ହେବ। ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା ଇତ୍ୟାଦି ଅନୁଷ୍ଠିତ ହେଲେ ପ୍ରଭୁଙ୍କର ଏପଟେ ରୋଷ ମଧ୍ୟ ଚାଲିବ। ତେଣୁ ସେଥିପାଇଁ ସୂର୍ଯ୍ୟ ପୂଜା ଯେତେବେଳେ ହୁଏ, କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଏସବୁର ଆବଶ୍ୟକତା ଥାଏ। ଏବଂ ନିକାପ, ଯେଉଁମାନେ କି ମନ୍ଦିର କୋଠ ସରଗରୁ କୋରା ଆଣିକି ଦିଅନ୍ତି, ପାଳିଆପତ୍ରୀ, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା ଇତ୍ୟାଦି ଯୋଗେଇବେ। ଏବଂ ଭୋଗ ନିମନ୍ତେ କୋଠ ଖଞ୍ଜାରୁ ଦୁଇଟି କୋରା ମଧ୍ୟ ମିଳେ। କୌଣସି କାରଣରୁ ରୋଷରେ ଅଧିକା ହୋମ ହେଲେ ଏଠାରେ ଅଧିକା ପୂଜା ହୁଏ। ଗ୍ରହଣ ନୀତିରେ ଏଠାରେ ଅଧିକ ପୂଜା ହେଇଥାଏ। ତେଣୁ ଯେତେବେଳେ ଗ୍ରହଣ ପଡ଼ିବ, ନିଶ୍ଚିତ ଭାବରେ ସବୁ ହେଉଛନ୍ତି ପୁଣି ପୁନର୍ବାର ପୂଜା ହେଇ, ସଂସ୍କାର ହେଇ ତାର ବିଧି ବ୍ୟବସ୍ଥା ସବୁ ରହିଛି। ତେଣୁ ମହାପ୍ରଭୁଙ୍କର ଏଥିପାଇଁ ସୂର୍ଯ୍ୟ ଯନ୍ତ୍ର ଉପରେ ପ୍ରତିଷ୍ଠିତ ଏହି ମନ୍ଦିରଟି କପିଳେନ୍ଦ୍ର ଦେବଙ୍କ ସମୟରେ ପୁନଃ ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ପାଳିଆ ସେବାୟତମାନେ ଏଠାରେ ନୂତନ ପଇତା ମନ୍ତ୍ର ପୂର୍ବକ ଧାରଣ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ଅଗ୍ରସରରେ ଯାହାକି କୁହାଯାଇଥାଏ, ନମଃ କମଳ ରୂପାୟ ନମ କମଳଧାରିଣୀ ନମ କମଳନାଭାୟ ପଦ୍ମବଲ୍ଲଭ ତେ ନମଃ। ତେଣୁ ବିଶେଷତଃ ନମୋ କମଳନାଭାୟ, ଯିଏ ନମୋ କମଳନାଭାୟ, କମଳନାଭି ଯାହାଙ୍କର। ତେଣୁ ହେ ସୂର୍ଯ୍ୟ ନାରାୟଣ, ଆପଣ ହେଉଛନ୍ତି କମଳ ସ୍ୱରୂପ, ହେଉଛନ୍ତି କମଳ ଧାରଣ କରିଅଛ। ଏତତ ବ୍ୟତୀତ ପଦ୍ମ ଯନ୍ତ୍ରର ଅଧିପ ତୁମେ, ଯାହାକି ପଦୁ ଗଳୁଛି, କାରଣ ଯାହାଙ୍କର ପାଦ ପଦ୍ମରୁ ମକରନ୍ଦ ଗଳେ, ତାଙ୍କର ପଦ୍ମ ମଧ୍ୟ ବଲ୍ଲଭ, ପଦ୍ମବଲ୍ଲଭ ବୋଲି କୁହାଯାଏ। ଯାହାକି ତୁମକୁ ପ୍ରଣାମ କରୁଛି, ପ୍ରଣାମ କରୁଛି। ଭକ୍ତମାନେ ଅନେକ ପ୍ରକାରର ତାଙ୍କ ଭାଷାରେ ସେ ପ୍ରଭୁଙ୍କୁ ପ୍ରଣାମ କରନ୍ତି। କିଏ କେଉଁ ପ୍ରକାରରେ ପ୍ରଣାମ କରେ, ସ୍ତୁତି କରେ, ଆମେ ସେ କଥା କହିପାରିବା ନାହିଁ। କାରଣ ନାନା ମୁନିନାମ ମତ ୟଶ୍ଚ ଭିନ୍ନା, ଶ୍ରୁତିଶ୍ଚ ଭିନ୍ନା, ଶ୍ରୁତୟଶ୍ଚ ଭିନ୍ନା। ଅନେକ ମୁନିମାନଙ୍କର ଅନେକ ମତ ରହିଛି। ସେମାନେ ପ୍ରଭୁଙ୍କ ପାଖରେ କେତେବେଳେ କିଏ ପହଞ୍ଚିବ, ଅବକାଶ ଦେଖିବ, ଅବକାଶ ମଧ୍ୟ ହେଉଛନ୍ତି ଭାଗ ନେବ, ଏ ସହଜ କଥା ନୁହଁ। ସେଥିପାଇଁ ଶାନ୍ତେ ନୀଳାଚଳ ଧାମରେ ଅନନ୍ୟ ଲୀଳା କରୁଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ଭିତରେ ଅତି ଦେବ ଦୁର୍ଲଭ ବେଶ ମଧ୍ୟ ମଙ୍ଗଳ, ଯାହାକି ଆମର ବେଳେବେଳେ ଦେଖିବେ ହେଉଛନ୍ତି ମଙ୍ଗଳାଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ମଙ୍ଗଳ ଦଶା ଯାହାର ଥାଏ ସେ ମଧ୍ୟ ମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ବୃହସ୍ପତି ଏବଂ ଶନି, ରାହୁ, କେତୁ, ଏଭଳି ଭାବରେ ନବଗ୍ରହ ରହିଛନ୍ତି। ଏ ନବଗ୍ରହଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ସେଇ ବାଟମଙ୍ଗଳାଙ୍କ ଦର୍ଶନ ଆମେ ବି କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ତ୍ର୍ୟମ୍ବକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ନାରାୟଣୀ, କାରଣ ସେ ହେଉଛନ୍ତି ଅନନ୍ତ ସାଇ ବିଷ୍ଣୁ, ଯାହାଙ୍କୁ ଆମେ ପୁରାଣ ପୃଷ୍ଠାରେ କ୍ଷୀର ସମୁଦ୍ରବାସୀ ବୋଲି କହୁଛେ, ସେ ଆଜି ଆମ ପାଖରେ ଉଦ୍ଭାସିତ। କାରଣ ସେ କ୍ଷୀର ସାଗର କହିଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୋଖରିଆକୁ ବୁଝାଯାଏ। ତେଣୁ ଯେଉଁ ମହାପ୍ରଭୁଙ୍କର ଯାହାକି କେବଳ ଦୃଷ୍ଟିପାତ ହେଇଗଲେ, କାରଣ ଭଗବାନଙ୍କର ଦୃଷ୍ଟିପାତ ହେଇଗଲେ ସବୁ ହେଇଯିବ। ଏପଟେ ବାଟମଙ୍ଗଳାଙ୍କର ମଧ୍ୟ ଗୋଟିଏ ଗୋଟିଏ ଫୁଲ ମଧ୍ୟ ଲାଗୁଛି, କାରଣ ଖଣ୍ଡା ଖରପ ରଧାରିଣୀ ସର୍ବଶତ୍ରୁ ବିନାଶିନୀ, ସର୍ବଶତ୍ରୁକୁ ଯିଏ ବିନାଶ କରନ୍ତି ମା। ତେଣୁ ଘେନ ମୋର ନିବେଦନ ତୁମ ପାଦେ କର ତ୍ରାହି, ଆଉ ଦୟା କର ଦୟାମୟୀ। ଭାସି ଗଲି ଭବ ଜଳେ, ରଖ ମାତ ଧରି କୋଳେ। ଇଏ ଭବରୂପୀ ସଂସାରରେ ପ୍ରଭୁ ମୁଁ ଭାସି ଯାଉଛି, ଭାସି ଯାଉଛି, ମୋତେ ଟିକେ ରଖ ରଖ ରଖ। ଆପଣ ହେଉଛନ୍ତି ନୀଳାଦ୍ରିନାଥ, ଆପଣ ନ ରଖିଲେ ରଖିବ କିଏ? ତେଣୁ ଏଇ କଥା ଭକ୍ତ ସଦାବେଳରେ ଡାକିଥାଏ, ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ। କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ। ମା କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତେଣୁ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମା କେତେବେଳେ କୁମାତା ହୁଏ ନାହିଁ। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଅତୀବ ଦିବ୍ୟ ସ୍ୱରୂପ ମାଙ୍କର ଦେଖାଯାଉଛି। ତେଣୁ ସେଇ ଅପୂର୍ବ ସମୟ ପାଖରେ ପତିତ ପାବନଙ୍କର ଦର୍ଶନ, ପତିତ ପାବନଙ୍କର ମଧ୍ୟ ଯାହାକି ଅବକାଶ ପରେ ପରେ ବେଶ ମଧ୍ୟ ହେବ। ଆଜି ଭଗବତୀ ମା ବାଟମଙ୍ଗଳା ବଡ଼ ଚମତ୍କାର ଭାବରେ କୃପା କରୁଛନ୍ତି, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାଙ୍କୁ ଦର୍ଶନ କରିବାକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିବାର ପଥରେ ଭୁବନେଶ୍ୱରରୁ ସେଇ ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ। ତେଣୁ ଯେହେତୁ ପ୍ରଭୁଙ୍କର ସେଠି କେତେ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଅଛି, ଏ ପାଖରେ ମାଙ୍କର ଘଣ୍ଟି ମଧ୍ୟ କିଛି ଭକ୍ତ ବଜାଉଛନ୍ତି, କାରଣ ମାଙ୍କର ଘଣ୍ଟି, ଇଏ ଘଣ୍ଟି, ଘଣ୍ଟ ଘଣ୍ଟି, ବୀଣା ଭେରୀ ମୃଦଙ୍ଗ କାହାଳ କଳା ଗୀତମ ଚ ନୃତ୍ୟମ ତଥା, ଏଗୁଡ଼ିକ ହେଉଛନ୍ତି ମାନେ ଦେବ ଉପଚାରରେ ଯାଏ। ପ୍ରତ୍ୟେକ ଗୁଡ଼ିକ ଗୋଟିଏ ଗୋଟିଏ ହେଉଛନ୍ତି ଦିବ୍ୟ ପଦାର୍ଥ। ଦିବ୍ୟ ପଦାର୍ଥ ଦ୍ୱାରା ମାଙ୍କୁ ହେଉଛନ୍ତି ସନ୍ତୋଷ କରି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯିବାର ଯେଉଁ ବିଧି ରହିଛି, ତାହା ଅନ୍ୟତ୍ର କୌଣସି ସ୍ଥାନରେ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଜୀବନ୍ତ ଦେବତା ବାସ୍ତବରେ, କାରଣ ପ୍ରଭୁଙ୍କୁ ଦର୍ଶନ କରିକି ଯାହା ମାଗିଦେବ ତାହା ମିଳିଯିବ, କିନ୍ତୁ ବିଶେଷତଃ ମାଙ୍କର ମଧ୍ୟ ଆଜି ଅନେକ ଫୁଲ ଲାଗିଛି, ଆଉ କିଛି ଫୁଲ ମଧ୍ୟ ଆସିବ, କାରଣ ପ୍ରତ୍ୟେକ ଦିନ ଆମେ ଦେଖୁ ଜଣେ ବାବାଜୀ ମଧ୍ୟ କିଛି ଫୁଲ ଆଣିକିରି ଆସନ୍ତି, ଆଉ ସେ ଆସି ପହଞ୍ଚିବେ। ଅନେକ ମନ୍ଦିର ଶ୍ରୀମନ୍ଦିର ଭିତରେ ରହିଛି। ଆମେ ଯେଉଁ ଯନ୍ତ୍ର ମନ୍ଦିର କଥା ଆଲୋଚନା କରୁଥିଲେ, ପ୍ରଭୁଙ୍କର ସେଠାରେ ସୂର୍ଯ୍ୟ ପୂଜା ହେଇଥାଏ ପ୍ରାତଃକାଳ, କାରଣ ସୂର୍ଯ୍ୟଙ୍କୁ ଯାବତ ନଦୀ ଏତେ ଚାର୍ଘ୍ୟମ, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବା, ସୂର୍ଯ୍ୟଙ୍କୁ ଟିକେ ପୂଜା କରିବା, ସୂର୍ଯ୍ୟଙ୍କର ପୂଜା ନ କଲେ କୌଣସି ପୂଜା ହେଇପାରିବ ନାହିଁ। ତେଣୁ ଆଦ୍ୟ ପୂଜା ହେଉଛନ୍ତି ସୂର୍ଯ୍ୟ ପୂଜା। ସେଥିପାଇଁ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ହେଉଛି ଆଦ୍ୟ ପୂଜା। ସୂର୍ଯ୍ୟଙ୍କ ନାରାୟଣଙ୍କର ବିଶେଷ ଭାବରେ ଯେହେତୁ ପୂଜା କରାଯାଏ ଏବଂ ପୂଜା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ତା ଭିତରେ ଯେଉଁ ସୂର୍ଯ୍ୟ ପୂଜା ରହିଛି, କୁହାଯାଏ ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଜସ୍ତୁ ଦୟାର୍ଧୌ ସର୍ବାନନ୍ଦଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ଭଗବାନ ସୂର୍ଯ୍ୟନାରାୟଣ, ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ଭଗବାନଙ୍କର ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ଦର୍ଶନରେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ପତିତ ପାବନ ପତିତାନମ ପତିତୋହମ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ନିଶ୍ଚଳା ଭକ୍ତି ଦ୍ୱାରା ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। କାରଣ ପତିତ ପାବନ ପ୍ରଭୁ ସମସ୍ତଙ୍କ ପାଇଁ ସେ ସମାନ। ଏଭଳି ଭାବରେ ପ୍ରଭୁ ଦର୍ଶନ ଦେଉଛନ୍ତି, ଯେଉଁ ଭକ୍ତ ଯିଏ ଆସୁଛି ମହାପ୍ରଭୁଙ୍କ ପାଖରେ ସେଇ ଜୟ ଜୟକାର କହି ସେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛି। ପତିତ ପାବନଙ୍କର କୃପା ହେଲେ ବାସ୍ତବରେ ସେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ତେଣୁ ସେ ନିଶ୍ଚଳା ଭକ୍ତି ପ୍ରାପ୍ତି ପାଇଁ ଆମେ ଭଗବାନ ପତିତ ପାବନଙ୍କୁ ମଧ୍ୟ ଆରାଧନା କରିବା। ବିଶେଷ ଭାବରେ ଆପଣମାନେ ଦେଖିବେ ଗୃହମାନଙ୍କରେ ସେ ପତିତ ପାବନ ବିଗ୍ରହ ବା ଦଧିବାମନ ବିଗ୍ରହ, ଯାହାକି ହେଉଛନ୍ତି ଆମର ବିଶେଷତଃ ଯେଉଁ ମୂର୍ତ୍ତି ପୂଜା ମଧ୍ୟ ଅନେକ ଘରମାନଙ୍କରେ ଥାଏ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତ ଚତୁର୍ଦ୍ଧା ମୂର୍ତ୍ତି ପୂଜା ଘରେ କରିହେବ ନାହିଁ, କାରଣ ସେ ବିଧି ନାହିଁ। ଯେଉଁ ଗୃହ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରିବା ପାଇଁ ମନା କରାଯାଇଛି। କିନ୍ତୁ ପତିତ ପାବନ ବା ହେଉଛନ୍ତି ଦଧିବାମନ ବିଗ୍ରହ ଗୋଟିଏ ମୂର୍ତ୍ତି ପୂଜା କରିପାରିବେ ଏବଂ ସେ ମୂର୍ତ୍ତି ମଧ୍ୟ ବିଶେଷ ଭାବରେ ଯାହାକି ସର୍ବବୃହତ ଭାବରେ ଦେଖିବାକୁ ଗଲେ ହେଉଛନ୍ତି ପୁଟେ ତଳକୁ ହେଉଥିବେ। ତେଣୁ ଏଇଭଳି ଭାବରେ ପୂଜା କରିବାର ବିଧି ରହିଛି। ଏବଂ ଗୃହଦେବତା ସଦାସର୍ବଦା ମଧ୍ୟ ପଶ୍ଚିମାଭିମୁଖୀ ହୋଇ ପୂଜା କରିବାର ମଧ୍ୟ ବିଧି ଅଛି। ତେଣୁ ଏ ବିଧିବିଧାନରେ ସବୁ ଗୃହମାନଙ୍କରେ ପୂଜା କରାଯାଏ। କେବଳ ମନ୍ଦିରମାନଙ୍କରେ ମନ୍ଦିରର ଉଚ୍ଚା ଅନୁସାରେ ବିଭିନ୍ନ ଦେବ ବିଗ୍ରହଙ୍କର ସ୍ଥାପନ ହୋଇଛି, ସେସବୁ ସ୍ୱତନ୍ତ୍ର କଥା। ତେବେ ଯାହା ହେଉ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନ ଶ୍ରୀ ବିଗ୍ରହ ସିଂହଦ୍ୱାରରେ ଭକ୍ତମାନେ ଆନନ୍ଦରେ ତାଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। କାରଣ ପତିତ ପାବନଙ୍କର ଦର୍ଶନ ହୋଇଗଲେ ଭକ୍ତ ଆନନ୍ଦ ହୋଇଯାଆନ୍ତି। ସିଂହଦ୍ୱାରଠି ପହଞ୍ଚୁ ପହଞ୍ଚୁ ପତିତ ପାବନକୁ ଦର୍ଶନ କ'ଣ କରିବୁ, ଆମେ ତ ଯାଉ ଯାଉ ସେ ଆଗ ଆମକୁ ଦେଖିଦିଅନ୍ତି। ତେଣୁ ମୁଁ ଏଇଟା ସଦାବେଳେ ଭାବେ ଯେ ପ୍ରଭୁ, ଆମେ ଆପଣଙ୍କୁ କିଛି ଦେଖିବାର ନାହିଁ, କ'ଣ ଆପଣଙ୍କୁ ଦେଖିବୁ? ଆଉ ଅନାଦି ମଧ୍ୟାନ୍ତ ଅନନ୍ତ କର୍ମମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ଯାହାଙ୍କର ଶଶି ସୂର୍ଯ୍ୟ ହେଉଛନ୍ତି ନେତ୍ର। ତେଣୁ ବିଶେଷତଃ ଭଗବାନଙ୍କର ହେଉଛନ୍ତି ବଡ଼ ଦିବ୍ୟ ବିଗ୍ରହ ଆପଣ, ଯାହାଙ୍କର ନେତ୍ର ହେଉଛନ୍ତି ଶଶି ଏବଂ ସୂର୍ଯ୍ୟ। ସୂର୍ଯ୍ୟନାରାୟଣ ଦକ୍ଷିଣ ନେତ୍ର, ବାମ ନେତ୍ର ହେଉଛନ୍ତି ଚନ୍ଦ୍ରନାରାୟଣ। ଏଥିପାଇଁ ତାଙ୍କର ନେତ୍ରକୁ ଆମେ ବା କ'ଣ ଦର୍ଶନ କରିବା, ତାଙ୍କର ଲୀଳାକୁ ଆମେ ବା କ'ଣ ଦର୍ଶନ କରିବା? ତାଙ୍କ ଲୀଳା ସିଏ କରୁଛନ୍ତି ଆମ ମଙ୍ଗଳ ପାଇଁକା। ତେଣୁ ଆମେ ଯେଉଁ ସମୟରେ ପହଞ୍ଚିଲେ ମଧ୍ୟ ପ୍ରଭୁଙ୍କ ପାଖରେ କେବଳ ନିଶ୍ଚଳା ଭକ୍ତି ରଖି ଟିକେ ଯଦି ସମର୍ପଣ ଭାବ ହେଇଗଲା, ତାହେଲେ ନିଶ୍ଚିତ ଉଦ୍ଧାର ହେଇଯିବେ, ତାର ସନ୍ଦେହ ନାହିଁ। ଯଦି ସମର୍ପଣ ଭାବ ନ ଆସିଲା, ତାହେଲେ ଯେତେ ହେଉଛନ୍ତି ଭିଡ଼ିକିରି ଉଦ୍ଧାର କରେଇଲେ ମଧ୍ୟ ଉଦ୍ଧାର ହେଇପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କର ଦୃଷ୍ଟିରେ ଏବେ ଦେଖୁଛନ୍ତି ଯେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ବାଟମଙ୍ଗଳାଙ୍କର ସେବକ ଯିଏ ଅଛନ୍ତି ସବୁ ଭଗବତୀଙ୍କର ବିବିଧ ସ୍ଥାନ ଗୋଟିଏ ଗୋଟିଏ ଫୁଲ ମଧ୍ୟ ସେ ଦେଉଛନ୍ତି। କାରଣ ମା ହେଉଛନ୍ତି କୃପାମୟୀ, ସଦାବେଳରେ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ଆଶ୍ରୟ କରି ଭକ୍ତମାନେ ହେଉଛନ୍ତି ମାନସିକ ସବୁ ରଖିଥାନ୍ତି। ବହୁଦିନୁ କରି ଆଶ୍ରା ନକଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁହି ସର୍ବଶକ୍ତିମୟୀ, ଦୟା କର ଦୟାମୟୀ। ଆଉ ବିଷମ ମାୟା ତୁମ୍ଭର, ମୁଁ କି ଜାଣେ ନର ଛାର, ବସିଛୁ ହୋଇ ପଥର, ଡାକ କର୍ଣ୍ଣେ ଶୁଭୁ ନାହିଁ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମା ଭଗବତୀ, ଭଗବତ୍ୟାଃ କୃତಂ ସର୍ବಂ। ଯଦି ତୁ ଟିକେ ପଣତ ଘୋଡ଼େଇ ରଖିଦେବୁ, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ମାଙ୍କର ସେଇ ଅପୂର୍ବ ଶୋଭା ବିବିଧ ପ୍ରକାରର ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବିବିଧ ପ୍ରକାରର ସବୁ ପ୍ରଭୁ ଶ୍ରୀମନ୍ଦିର, କାରଣ ଶ୍ରୀମନ୍ଦିରକୁ ତ କୌଣସି ବାହାର ଜିନିଷ ଯାଏ ନାହିଁ, କେବଳ ମା ଭଗବତୀ ବାଟମଙ୍ଗଳାଙ୍କର, ଯାହାକି ଅନେକ ଭକ୍ତମାନେ ପହଞ୍ଚି ମାଙ୍କୁ କିଏ ତାଙ୍କର ଆଭୂଷଣ ଠାରୁ ଆରମ୍ଭ କରି ବିଭିନ୍ନ ଫଳ, ଧୂପ ଦୀପ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ସେସବୁ ଦୃଶ୍ୟ ମଧ୍ୟ ଦେଖାଯାଉଛି। ତେଣୁ ଭଗବତୀଙ୍କର ଲୀଳା ସଦାବେଳେ ଭଗବତୀ ହେଉଛନ୍ତି କଲ୍ୟାଣମୟୀ। ଏଇଥିପାଇଁ ପ୍ରତ୍ୟେକ ଭକ୍ତ, ବିଭିନ୍ନ ଭକ୍ତମାନଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମା ଅଙ୍ଗୀକାର କରନ୍ତି। କେଉଁ ଭକ୍ତ କେଉଁ ସ୍ଥାନରୁ ଆସିଛି, ସେତେବେଳେ ତାଙ୍କର ତ ସ୍ୱତନ୍ତ୍ର କୁଲେଇ ଭୋଗେଇ ମଧ୍ୟ ଥିଲା। ଏବେ ସେସବୁ ପ୍ରାୟତଃ ଆମେ ଆଉ ଦେଖିବାକୁ ପାଉନୁ। ସେତେବେଳେ କୁଲେଇ ଭୋଗେଇ ମଧ୍ୟ ଦିଆଯାଏ, ବିଭିନ୍ନ ଘୋଡ଼ା ମଧ୍ୟ ଆସେ, ପହଞ୍ଚେ, ମାଟି ଘୋଡ଼ା ସବୁ ଦିଆଯାଏ। ଏସବୁ ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଥାଏ। ଆପଣମାନେ ଦେଖିବେ ବିଭିନ୍ନ ଗ୍ରାମ ଦେବତୀମାନଙ୍କ ପାଖରେ ସବୁ ମାଟି ଘୋଡ଼ା ସବୁ ଥିବେ। ସେ ମାଟି ଘୋଡ଼ା କ'ଣ ନା ସେସବୁ ପିଲାମାନଙ୍କ ପାଇଁ ସବୁ ମାନସିକ ଥାଏ। ଏ ତାର ଅର୍ଥ ହେଉଛି ମା ଯେତେବେଳେ ଯୁଆଡ଼େ ଯିବେ ସେତେବେଳେ ଘୋଡ଼ାରେ ବସିକି ଯିବେ, ଏ ହେଉଛନ୍ତି ସିଂହରେ ବସିକିରି ଯିବେ, ତାଙ୍କର ସବୁ ରହିଛି। ସେଥିପାଇଁ ଭକ୍ତମାନେ ତାଙ୍କୁ ସବୁ ସମର୍ପଣ କରିଥାନ୍ତି। ଏବେ ତ ସବୁ ପ୍ରାୟ ସେସବୁ ପ୍ରାୟ ଅନେକ ସ୍ଥାନରେ ଆଉ ଦେଖିବାକୁ ମିଳୁନାହିଁ। ଆଉ ପ୍ରାଚୀନ ସଂସ୍କୃତି ସବୁ ଆସ୍ତେ ଆସ୍ତେ ମଧ୍ୟ କଟିଲାଣି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ବିଶେଷ ଭାବରେ ହେଉଛନ୍ତି ପ୍ରଭୁଙ୍କର ଡୋରି ଲାଗିଗଲେ ଭକ୍ତ ଆସିକି ପହଞ୍ଚିଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇ ଏବେ ଆମେ ଦେଖୁଛୁ ଯେଉଁ ଜଣେ ବାବାଜୀ, ସେ ସାଧୁ ସନ୍ଥ ଲୋକ, ସେ ମଧ୍ୟ କିଛି ପୁଷ୍ପ ଆଣିକି ପହଞ୍ଚାନ୍ତି। ଆଜି ସିଏ ମଧ୍ୟ ପହଞ୍ଚିଗଲେଣି, କାରଣ ଆମେ ସେ କଥା ବି ଆଲୋଚନା କରୁଥିଲୁ। ଅନେକ ସମୟରେ ସେ ସକାଳୁ କିଛି ଫୁଲ ଧରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଜଗନ୍ନାଥଙ୍କ ପାଖରେ ମଧ୍ୟ ଆସି ଦେଇଥାନ୍ତି। ତେବେ ଏଠି ବାଟମଙ୍ଗଳାଙ୍କ ପାଖରେ ମଧ୍ୟ କେତୋଟି ମାଳ ସେ ପ୍ରତ୍ୟେକ ଦିନ ଆସୁଛି, ମାଆଙ୍କୁ ସେଠି ସମର୍ପଣ ହେଉଛି ଏବଂ ବିବିଧ ପ୍ରକାର ମାଳ ମାଆଙ୍କର। କାରଣ ମା ଯିଏକି ଜଗତଜନନୀ ଜଗଦମ୍ବା, ଯାହାଙ୍କର ହେଉଛନ୍ତି କୃପା କଟାକ୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି, ଭଗବତୀଙ୍କର ଟିକେ କୃପା ପାଇବେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ ବି ହେଉଛି। ଇଏ ଗୋଟେ ଅଦ୍ଭୁତ ପ୍ରକାର ସମୟ, କାରଣ ଇଏ ଅଦ୍ଭୁତ ସମୟ ଏଇଥିପାଇଁ ଯେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ସେ ପାଖରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ। ତେଣୁ ଯେଉଁମାନେ ବିଶେଷ ଭାବରେ ଏସବୁ ଫୁଲ ଗୁନ୍ଥିକିରି ମାଳ କରୁଛନ୍ତି, ଅନେକ ତାଙ୍କ ଭକ୍ତି, କାରଣ ଭକ୍ତି ନହେଲେ ହେଇପାରିବ ନାହିଁ, ସମର୍ପଣ ଭାବ ନହେଲେ ହେଇପାରିବ ନାହିଁ। ଆଉ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ସ୍ଥାନରେ ଫୁଲ ଗୁନ୍ଥା ହେଉଛି, କାରଣ ପ୍ରଭୁଙ୍କର ଯଦି ସବୁଠାରୁ ଶ୍ରଦ୍ଧାର ଦ୍ରବ୍ୟ କିଏ ଥାଏ ତାହେଲେ ତା ହେଉଛି ଫୁଲ। ତେଣୁ ପୁଷ୍ପକୁ ଭଗବାନଙ୍କ ପାଖରେ ସମର୍ପଣ କଲେ ଭଗବାନ ହେଉଛନ୍ତି ଆନନ୍ଦ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ବେଳରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଟିକେ ଫୁଲ ମଧ୍ୟ ହେଉଛନ୍ତି ତାଙ୍କୁ ସମର୍ପଣ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ମହାନ କ୍ଷେତ୍ର।
ଯେଉଁ କ୍ଷେତ୍ରରେ ଯାହାକି ହେଉଛନ୍ତି ଲୀଳା ଏଇଠି ସଦାବେଳେ ଲାଗିଛି। କାରଣ ଭଗବାନଙ୍କର କ୍ଷେତ୍ରର ଲୀଳାକୁ ବା ଆମେ କ'ଣ ବୁଝିବା? ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀର ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୃଥିବୀର ସ୍ୱର୍ଗର ଲୀଳା ମହାପ୍ରଭୁଙ୍କ ପାଖରେ ଚାଲିଛି। ସେ ଦୃଷ୍ଟିରୁ ଭଗବତୀ ମା ବାଟମଙ୍ଗଳା, ସେ ମଧ୍ୟ କଲ୍ୟାଣମୟୀ ମା ବାଟମଙ୍ଗଳା, ତାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗୋଟେ ଭିଡ଼ ବି ରହେ। କାରଣ ଅନେକ ସମୟରେ ବାଟମଙ୍ଗଳାଙ୍କୁ ଭକ୍ତମାନେ ଦର୍ଶନ କରିବେ। ସେଇ ଭୁବନେଶ୍ୱରରୁ ଯେଉଁମାନେ ଜଗନ୍ନାଥ ସଡ଼କ ଦେଇ ଆସିଥାନ୍ତି, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ସେମାନେ ବାଟମଙ୍ଗଳାଙ୍କୁ ମଧ୍ୟ ତାଙ୍କର ଦୁଃଖ ସୁଖ ଜଣେଇକିରି ଆସିଥିବାର ଦେଖାଯାଏ। କାରଣ ବାଟମଙ୍ଗଳାଙ୍କ ପାଖରେ ଆମେ ଅନେକ ସମୟରେ ଦେଖୁ, ସେଠି ପ୍ରାୟ କିଛି ନହେଲେ ମଧ୍ୟ ଦୀପଟିଏ ଲଗେଇ ମୁଣ୍ଡିଆଟେ ମାରିକିରି ଅନେକ ଭକ୍ତ ଆସିଥାନ୍ତି। ଅର୍ଥାତ ମାଙ୍କର ବିଶେଷ ଭାବରେ କହୁଛନ୍ତି, କରୁଣା ହେଲେ ଆମର କଲ୍ୟାଣ ହେବ। ତେଣୁ ଯାହା ହେଉ, ବିଶେଷତଃ ଏ ପ୍ରାତଃକାଳ ସମୟ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ପଦାରବିନ୍ଦରେ ପ୍ରଣାମ କରିବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ କରି ହେଉଛନ୍ତି ଆଗାମୀ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ଆପଣମାନେ ପାଇବେ ଏବଂ ସିଧା ପ୍ରସାରଣ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।